ଏ ଭିଡ଼ିଓକୁ ଯେତେ ଜଣ ବି ସେୟାର କରିଥିବେ, ମୁଁ ମୋ ତରଫରୁ ଏକ୍ସଟ୍ରା ଆଉ ଗୋଟେ ୱାଚ୍ ତାଙ୍କୁ ଦେବି। ଆପଣ ଡାଇରେକ୍ଟ ପାଣିରେ ୟୁଜ୍ କରିପାରିବେ, ଆ ଦେହରେ କିଛି ବି ପ୍ରୋବ୍ଲେମ୍ ନାହିଁ। ପାଣି ଯଦି ଆ ଦେହରେ ପଡ଼ୁଛି ବି କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ସ୍କ୍ରିନ୍ ୟୁଜ୍ କରିପାରିବେ, ସବୁ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ଆସିବ। ଏଥର ଡାଇମେନସିଟି 7300ର ପ୍ରୋସେସର ଦେଉଛି। ତା ସହିତ ଏତେ ସ୍ଲିମ୍ ମଡ଼େଲ୍, ଷ୍ଟାଇଲିଶ ମଡ଼େଲ୍ ଦେଖୁଛନ୍ତି ଆପଣ, ଅଛି ମଡ଼େଲ୍, ବଟ୍ ତା ଦେହରେ ବି ଆପଣଙ୍କର ଦେହରେ 5500 ଏମ୍ଏଚ୍ର ବ୍ୟାଟେରୀ ବ୍ୟାକଅପ୍ ଦେଉଛି।
ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ସ୍ଥିତ ଫରେଷ୍ଟ କଲୋନୀରେ ଥିବା ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଏବଂ ବହୁ ପରିଚିତ ସପ୍ ଓମ୍ ମା ଟ୍ରେଡର୍ସରେ। ତେବେ ଆଜି ମାର୍କେଟରେ ଲଞ୍ଚ ହୋଇଛି ଭିଭୋ 40 ଇ ସିରିଜ୍ ଫୋନ୍। ତେବେ ଆପଣମାନେ ଜାଣିଥିବେ, Vivo phone is famous for competitive features and specification. ତେବେ ଭିଭୋ ଫୋନ୍ର ସ୍ଲିକ୍ ଡିଜାଇନ୍, ପାୱାରଫୁଲ୍ ପରଫର୍ମାନ୍ସ ଏବଂ କଟିଂ ଏଜ୍ ଟେକ୍ନୋଲୋଜି ସମସ୍ତଙ୍କୁ ଆକର୍ଷିତ କରିଥାଏ ତାକୁ କିଣିବା ପାଇଁ। ତେବେ ଆଜି ମୁଁ ଯେହେତୁ କହିଲି କି ମାର୍କେଟରେ ଲଞ୍ଚ ହେଇଛି ଏଇ ଯେଉଁ ଭିଭୋ 40 ଇ ସିରିଜ୍ ଫୋନ୍, ତେବେ ତାର କ'ଣ କଟିଂ ଏଜ୍ ଟେକ୍ନୋଲୋଜି ରହିଛି ତା ବିଷୟରେ ଅଧିକ ଆଲୋଚନା କରିବା ସପ୍ର ଓନରଙ୍କ ସହିତ। ଚାଲନ୍ତୁ ମୋ ସହିତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଦୁଇଟି ଫୋନ୍ ସାମ୍ନାରେ ଥୁଆ ହେଇଛି। ଏଇ ଦୁଇଟି ଫୋନ୍ ଆଉ କିଛି ବି ନୁହେଁ, ଏଇ ଦୁଇଟି ଫୋନ୍ ହେଉଛି ଭିଭୋ 40 ଇ ସିରିଜ୍ ଫୋନ୍। ତେବେ ଚାଲନ୍ତୁ ଏଇ ଫୋନ୍ର କ'ଣ ସବୁ ୟୁନିକ୍ ଫିଚର ରହିଛି ସପ୍ର ଓନରଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମାନସୀ। ତେବେ ଅନବକ୍ସିଂ କରିବା।
ଫାଷ୍ଟ ତ ଭିଭୋ V40e global ଇଣ୍ଡିଆରେ ଲଞ୍ଚିଂ ହେଇସାରିଛି, ବଟ୍ ଆର ସେଲ୍ ଷ୍ଟାର୍ଟ 1 ତାରିଖରୁ ଅଛି। ଏବେ ଆମେ ଆର ଦେଖିବା ଅନବକ୍ସିଂ କରିକି କେମିତି କ'ଣ ଅଛି, ଆର ଫିଚର୍ସ ଅଛି ଆଉ କ'ଣ କ'ଣ ଏକ୍ସଟ୍ରା କ୍ୱାଲିଟି ଦେଇଛି, ଏକ୍ସଟ୍ରା ଫିଚର୍ସ ଦେଇଛି। ତ ମୁଁ ଫାଷ୍ଟ ଜଣେଇବି କି ଭିଭୋ ଏଥର ଦୁଇଟା ନୂଆ କଲର୍ ଦେଇଛି, ୟୁନିକ୍ କଲର୍ ଦେଇଛି। ଗୋଟେ ରୟାଲ ବ୍ରୋଞ୍ଜ ଆଉ ଗୋଟେ ହେଉଛି ମିଣ୍ଟ ଗ୍ରୀନ୍, ଯେଉଁଟାକି ପୁରା ନୂଆ କଲର୍ ହିଁ ଆସିଛି। ଏ ଦୁଇଟା ମଡ଼େଲ, ଦୁଇଟା କଲର୍ ଆସିଛି ନୂଆ।
ସବୁଠୁ ଡିଫରେଣ୍ଟ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଯେମିତି କହିଲି କି ସ୍ଲିକ୍ ଡିଜାଇନ୍, ତ ତାର ସ୍ଲିକ୍ ଡିଜାଇନ୍ ରହିଛି ଆଉ ପାୱାରଫୁଲ୍ ପରଫର୍ମାନ୍ସ କ'ଣ ଆମେ ଦେଖିବା ଡାଇରେକ୍ଟ। ଭିଭୋ ଫୋନ୍କୁ ପସନ୍ଦ କରୁଥିବା ସମସ୍ତ କଷ୍ଟମରମାନଙ୍କୁ ଏଇଟା ଗୋଟେ ଭଲ ଉପହାର ଦେଉଛି ଭିଭୋ ଫୋନ୍। ତେବେ ପୂଜା ବଜାରରେ ଏତେ ସୁନ୍ଦର ଫୋନ୍କୁ ଦେଖିକି ମୋର ତ ବହୁତ ଇଚ୍ଛା ହେଲାଣି କିଣିବାକୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ହେଇଛି ଏଇ ଫୋନ୍। କଟିଂ ଏଜ୍ ଟେକ୍ନୋଲୋଜି କ'ଣ ସବୁ ରହିଛି ଆମେ ଡାଇରେକ୍ଟ ଦେଖିବା।
ଏ ମଡ଼େଲ ବି ଆପଣଙ୍କର ଭିଭୋ V40 ଯେମିତି ଥିଲା, V40eରେ ବି ସେମିତି ୱାଟର ରେଜିଷ୍ଟାଣ୍ଟ ଦେଇଛି। IP64ର ୱାଟର ରେଜିଷ୍ଟାଣ୍ଟ ଆଉ ଡଷ୍ଟ ରେଜିଷ୍ଟାଣ୍ଟ ଦେଇଛି। ଏଥିରେ ଆପଣ ଡାଇରେକ୍ଟ ପାଣିରେ ୟୁଜ୍ କରିପାରିବେ, ଆ ଦେହରେ କିଛି ବି ପ୍ରୋବ୍ଲେମ୍ ନାହିଁ। ପାଣି ଯଦି ଆ ଦେହରେ ପଡ଼ୁଛି ବି କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ସ୍କ୍ରିନ୍ ୟୁଜ୍ କରିପାରିବେ, ସବୁ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ଆସିବନି ଏଥିରେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଡାଇରେକ୍ଟ ଅନବକ୍ସିଂ ହେଲା ଏବଂ ପାଣିରେ ପଡ଼ିଲା, କିଛି ବି ଅସୁବିଧା ହେଉନି, ଆରାମସେ ଅପରେଟ୍ ହେଉଛି ଫୋନ୍। ସାର୍ ଅପରେଟ୍ କରୁଛନ୍ତି, କେତେ ସୁନ୍ଦର ଭାବରେ ଚାଲୁଛି, ସ୍କ୍ରିନ୍ରେ କିଛି ବି ପ୍ରୋବ୍ଲେମ୍ ହେଉନି। ତ ଆଉ କ'ଣ କହିବେ ସାର୍?
ଏଥର ଡାଇମେନସିଟି 7300ର ପ୍ରୋସେସର ଦେଉଛି। ତା ସହିତ ଏତେ ସ୍ଲିମ୍ ମଡ଼େଲ୍, ଷ୍ଟାଇଲିଶ ମଡ଼େଲ୍ ଦେଖୁଛନ୍ତି ଆପଣ, ଅଛି ମଡ଼େଲ୍, ବଟ୍ ତା ଦେହରେ ବି ଆପଣଙ୍କର ଦେହରେ 5500 ଏମ୍ଏଚ୍ର ବ୍ୟାଟେରୀ ବ୍ୟାକଅପ୍ ଦେଉଛି। ପାୱାରଫୁଲ୍ ଫ୍ଲାସ୍ ଚାର୍ଜିଂ, ଯେଉଁଟାକି 80 ୱାଟ୍ର ଦେଉଛି। ଆପଣ 0 to 100% charge 45 minutes ଭିତରେ ଫୁଲ୍ ହେଇଯିବ। ତ ପ୍ରୋସେସର କଥା କୁହାଯାଉଛି, ଫାଷ୍ଟ କଥା ହେଉଛି ଏଥିରେ ଡାଇମେନସିଟି 7300ର ଗେମିଂ ପ୍ରୋସେସର ଦେଉଛି, ଯେଉଁଟାକି ଆଜିକା ଡେଟ୍ରେ ସବୁ ଫୋନ୍ ୟୁଜର୍ମାନଙ୍କୁ ଦରକାର ପଡ଼େ କି ସେମାନେ ଗେମ୍ ତ ଆଜିକାଲି ସମସ୍ତେ ହିଁ ଖେଳନ୍ତି, ୟୁଜ୍ କରନ୍ତି। ତ ସେଥିରେ ଗେମିଂ ପ୍ରୋସେସର 7300ର ଦେଉଛି। ଦେନ୍ ତା ବାଦେ ଆପଣ ଏଥିରେ ଦେଖନ୍ତୁ, ଏତେ ସ୍ଲିମ୍ ଆଉ ଷ୍ଟାଇଲିଶ ମଡ଼େଲ କରିକି ବି ତା ଦେହରେ ବ୍ୟାଟେରୀ 5500 ଏମ୍ଏଚ୍ର ବ୍ୟାଟେରୀ ବ୍ୟାକଅପ୍ ଦେଉଛି। ଦେନ୍ 80 ୱାଟ୍ର ଫ୍ଲାସ୍ ସୁପର ଫାଷ୍ଟ ଚାର୍ଜିଂ ଦେଉଛି, ଯେଉଁଥିରେ କି ଆପଣ 0 to 100% 45 minutes ଭିତରେ ଫୁଲ୍ ହେଇଯିବ।
ସାର୍, ସବୁଠୁ ବଡ଼ ଫିଚର ହେଉଛି କ୍ୟାମେରା। କ୍ୟାମେରା ସମସ୍ତଙ୍କୁ ଦରକାର ଥାଏ, କାହିଁକି ନା କ୍ୟାମେରା ପାଇଁ ହିଁ ଲୋକମାନେ ବହୁତ ମାତ୍ରାରେ ଫୋନ୍ କିଣିବା ପାଇଁ ପସନ୍ଦ କରିଥାନ୍ତି ଭିଭୋ ଫୋନ୍କୁ। ତେବେ କ୍ୟାମେରା ବାବଦରେ କ'ଣ କହିବେ? କ୍ୟାମେରା ଆଦେହରେ କ'ଣ କେମିତି ଅଛି?
ଫାଷ୍ଟ ତ କଥା ହେଉଛି, ଭିଭୋ ହେଉଛି ଗୋଟେ କ୍ୟାମେରା ମ୍ୟୁଜିକ୍ ଫୋନ୍। ତ କ୍ୟାମେରା ଏଥର ସବୁବେଳେ ଭଲ ହିଁ ଥାଏ। ତ ଏଥର ଫାଷ୍ଟ ଟାଇମ୍ ବି ଏଥିରେ ଗୋଟେ ଭଲ ଫିଚର୍ସ ଦେଇଛି।
ଆପଣଙ୍କର ଫ୍ରଣ୍ଟରେ 50 ମେଗାପିକ୍ସେଲର କ୍ୟାମେରା ସହିତ 4K video recording ବି ଦେଉଛି। ବ୍ୟାକ୍ରେ ବି ସେମିତି ଆର 50 ମେଗାପିକ୍ସେଲର OIS protect camera ଦେଉଛି। ଦେନ୍ ଆଉ ଗୋଟେ 8 megapixel ultra wide camera ଆଙ୍ଗେଲର camera ଦେଉଛି। ଆଉ ସବୁଠୁ ବେଟର ଜିନିଷ ହେଉଛି ଫ୍ରଣ୍ଟ ଆଉ ବ୍ୟାକ୍ ବୋଥ୍ ସାଇଡ଼୍ରେ ଆର ସୋନି IMX882ର ସେନ୍ସର ୟୁଜ୍ କରୁଛି।
ଭିଭୋ 40 ଇ ସିରିଜ୍ ଫୋନ୍ ଯଦି କିଣୁଛନ୍ତି, ତେବେ ଆପଣଙ୍କୁ ସୋନି IMX882ର ସେନ୍ସର ପାଇବେ। ତେବେ ଏତେ ଭଲ ଅଫରକୁ କାହିଁକି ହାତଛଡ଼ା କରିବେ? ତେବେ ଏଇ ସେନ୍ସର ବାବଦରେ କଥା ହେଲେ, ତା ବାଦେ ଆଉ କ'ଣ କ'ଣ ଅଛି ଫିଚର୍ସ, ଏ ବିଷୟରେ କ'ଣ କହିବେ?
ଆପଣ ଯେମିତି ମୁଁ କହିଥିଲି, ସେଲ୍ଫି କ୍ୟାମେରାରେ ଆପଣଙ୍କର 4K video recording ଅଛି, ସେମିତି ବ୍ୟାକ୍ରେ ବି ଆ ଦେହରେ ଗୋଟେ ଭଲ ଫିଚର୍ ଅଛି, ଷ୍ଟୁଡ଼ିଓ କ୍ୱାଲିଟି ଅରା ଲାଇଟ୍ ଯେଉଁଟା ଦେଉଛି, ଯେଉଁଟାକି ଆପଣଙ୍କ ଲାଇଟ୍ ଆଡ଼ଜଷ୍ଟମେଣ୍ଟ ହେଇପାରିବ ଆଉ picture quality, video quality, photo quality ବହୁତ ହି ଭଲ ଆସିପାରିବ। ଏଥିରେ ବି ସେମିତି ଆପଣଙ୍କର ବ୍ୟାକ୍ରେ 4K ultra ୱାଇଡ଼ର video recording option ଅଛି, ଯେଉଁଟାକି ଆପଣ ୟୁଜ୍ କରିପାରିବେ ଆଉ ବହୁତ ଭଲ ଭିଡ଼ିଓ କ୍ୱାଲିଟି ଆସିପାରିବ।
ନିହାତି ଭାବରେ ସୋନି IMX882 sensor ରହୁଛି ମାନେ ତ କ୍ୟାମେରା କ୍ୱାଲିଟି ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରୁଥିବେ କେତେ ଭଲ ମାତ୍ରାରେ ହେଇଥିବ। ତେବେ ନିହାତି ଭାବରେ ଯେଉଁମାନେ ଇଚ୍ଛୁକ ଅଛନ୍ତି ଭିଭୋର ଗୋଟେ ନୂଆ ସିରିଜ୍ ଫୋନ୍ କିଣିବାକୁ, ମାର୍କେଟରେ ଆଜି ଲଞ୍ଚ ହୋଇଛି, ତେବେ ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ। ସେଲ୍ ଷ୍ଟାର୍ଟ ହେବ, ଆଉ ଥରେ ସାର୍ କହିଦିଅନ୍ତୁ ସେଲ୍ କେବେଠୁ ଷ୍ଟାର୍ଟ ହେଉଛି?
ଆପଣ ମୁଁ କହିଥିଲି କି ଗ୍ଲୋବାଲ ଲଞ୍ଚିଂ ଅଲରେଡ଼ି ହେଇସାରିଛି, 25 ତାରିଖରୁ ଆର ଗ୍ଲୋବାଲ ଲଞ୍ଚିଂ ହେଇସାରିଛି। ଏବେ ପ୍ରି ବୁକିଂ ଷ୍ଟାର୍ଟ ଚାଲିଛି। ତ 1 ତାରିଖରୁ ଆର ସେଲ୍ ଷ୍ଟାର୍ଟ ଅଛି ଓଡ଼ିଶାରେ। ତ ହଁ, ପ୍ରି ବୁକିଂ କଲେ, କଣ୍ଟାକ୍ଟ କରିକି ଆମକୁ ପ୍ରି ବୁକିଂ କଲେ ଆପଣଙ୍କର, ଆମର ଫାଷ୍ଟ କଥା ହେଉଛି ଅଲ୍ ଇଣ୍ଡିଆ ଆମେ ଫାଇନାନ୍ସ କରିପାରୁଛୁ, ଅଲ୍ ଓଡ଼ିଶା ଫାଇନାନ୍ସ ଆପଣ ଯେଉଁଠୁ ବି ହେଇଥାଇ ପାରନ୍ତୁ, ତ ଆମେ ଏଥିରେ ଆପଣଙ୍କୁ ଫାଇନାନ୍ସ କରେଇକି ଦେଇପାରିବୁ।
ଯେଉଁମାନେ ଚାହିଁବେ ପ୍ରି ବୁକିଂ କରିପାରିବେ।
ଆଉ ପ୍ରି ବୁକିଂ କଲେ ବି ଆପଣ ବହୁତ ସାରା ବେନିଫିଟ୍ ପାଇବେ।
ସାର୍, ଆପଣ ଚାର୍ଜିଂ କ୍ୟାପାସିଟି ବିଷୟରେ ଆଲୋଚନା କଲେ ଏବଂ କେତେ ସାରା ଭଲ ଫିଚର ସବୁ ରହିଛି ତା ବିଷୟରେ ଆଲୋଚନା କଲେ। ତେବେ ଆମେ ଡିସପ୍ଲେ ଉପରକୁ ଯିବା। ଡିସପ୍ଲେ ବାବଦରେ କ'ଣ କହିବାକୁ ଚାହିଁବେ?
ଆପଣ ତ ଦେଖୁଥିଲେ, ମୁଁ ଫାଷ୍ଟରୁ ଆପଣଙ୍କୁ ଦେଖେଇଛି କି ଅନବକ୍ସିଂ କରିକି ୱାଟର ରେଜିଷ୍ଟାଣ୍ଟ ପାଣି ୟୁଜ୍ କଲି, ବଟ୍ ଡିସପ୍ଲେ ବହୁତ ଭଲ ଚାଲୁଥିଲା, ସ୍ମୁଥରେ ଚାଲୁଥିଲା ଆଉ ଭଲ କ୍ଲାରିଟି ବି ଥିଲା। ଏଥିରେ 120 ହର୍ସର ଆମୋଲେଡ୍ ଡିସପ୍ଲେ ଦେଉଛି, ପ୍ଲସ୍ 1.07 ବିଲିୟନ୍ସର କଲର୍ସ ୟୁଜ୍ ହେଇଛି, 1300 ୟୁନିଟ୍ସର ବ୍ରାଇଟନେସ୍ ରହୁଛି ଆ ଦେହରେ। ତ ବହୁତ ହି ଭଲ ଅଛି, କ୍ଲାରିଟି ରହିବ ବହୁତ ବଢ଼ିଆ। ଆପଣ ଦେଖୁଥିବେ ଡିସପ୍ଲେ, ଏଠି ଆମର 2.5 ପୁରା କର୍ଭ ଡିସପ୍ଲେ ବି ଅଛି। ଏଇଟା ବହୁତ ହି ଭଲ ରହିବ ମଡ଼େଲ ମୋତେ ଲାଗୁଛି। ଫାର୍ଷ୍ଟ କଥା ମୁଁ କହୁଛି କି ଆର ଦୁଇଟା ଭ୍ୟାରିଏଣ୍ଟ ଆସୁଛି, ଗୋଟେ 8 128 ଆସୁଛି ଆଉ ଗୋଟେ 8 256 ଆସୁଛି, ଯାହାର ପ୍ରାଇସ୍ ଅଛି 28,999। 8 128ଟା 28,999 ଅଛି ଆଉ 8 256 30,999 ଅଛି। ଓକେ, ତ ଯେଉଁମାନେ ବି ଆମର ଏଇ ମଡ଼େଲ ବୁକିଂ କରୁଛନ୍ତି ଆଉ 1 ତାରିଖରୁ ଫାଷ୍ଟ 3 ଡେଜ୍ ଭିତରେ ପରଚେସ୍ କରୁଛନ୍ତି ଆମ ପାଖରୁ, ବହୁତ ସାରା ଭଲ ବେନିଫିଟ୍ସ ରହିବ। ଯେମିତିକି ସବୁବେଳେ ଜାଣିଛନ୍ତି, ଆମର ଲଞ୍ଚିଂ ପିରିୟଡ଼ରେ ଆମେ 2 ଇୟର୍ସ ୱାରେଣ୍ଟି ଦେଉ। ସବୁ ବ୍ରାଣ୍ଡ ଗୋଟେ ବର୍ଷ ୱାରେଣ୍ଟି ଦିଅନ୍ତି, ବଟ୍ ଆମ ଷ୍ଟୋର ତରଫରୁ ସେଇଟା 2 ଇୟର୍ସ ୱାରେଣ୍ଟି ଆପଣଙ୍କୁ ମିଳିଥାଏ। ଆଉ ସେକେଣ୍ଡ ଜିନିଷ ହେଉଛି, ଏଇ ମଡ଼େଲଟା ପରଚେସ୍ କଲେ ଆପଣ ମାତ୍ର 9 ଟଙ୍କା ଦେଇକି ଆପଣ 10ଟା ଗିଫ୍ଟ ନେଇପାରିବେ।
ଆଚ୍ଛା, ମାତ୍ର 9 ଟଙ୍କା ଦେଇକି 10ଟା ଗିଫ୍ଟ ନେଇପାରିବେ ଆପଣମାନେ ଯଦି ବୁକିଂ କରୁଛନ୍ତି। ବୁଝିପାରିଲେ? ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇ ଦେବାକୁ ଚାହୁଁଛି, ଭିଭୋ 40 ଇ ସିରିଜ୍ ଫୋନ୍ ଯଦି ଆପଣଙ୍କର ପସନ୍ଦ ହେଇଛି, ଏତେ ଭଲ ଭଲ ଫିଚର ଦେଖିଲା ପରେ ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ତ ହୋଇଥିବ। ତେବେ ଆପଣମାନେ ଯଦି କିଣିବାକୁ ଇଚ୍ଛୁକ ଅଛନ୍ତି, ତେବେ ମାତ୍ର 9 ଟଙ୍କା ଦେଇକି ବୁକିଂ କରିପାରିବେ। ସେଲ୍ ଷ୍ଟାର୍ଟ ହେବ 1 ତାରିଖ ଦିନ। ତେବେ ତା ପୂର୍ବରୁ ମାତ୍ର 9 ଟଙ୍କା ଦେଇକି ବୁକିଂ କଲେ ଆପଣମାନଙ୍କୁ ମିଳିପାରିବ 10ଟା ଗିଫ୍ଟ। ତେବେ ଗିଫ୍ଟ ତ ନିହାତି ଭାବରେ ଆପଣମାନଙ୍କ ପାଇଁ ସରପ୍ରାଇଜ ରହିଛି। ଆପଣମାନେ ଆମ ସ୍କ୍ରିନ୍ରେ ପ୍ଲେ ହେଉଥିବା ନମ୍ବରରେ କଣ୍ଟାକ୍ଟ କରିକି ସାର୍ଙ୍କୁ ପଚାରିଲେ ଆପଣମାନେ ସେ ସରପ୍ରାଇଜଟା କ'ଣ ଜାଣିପାରିବେ। ତେବେ ବହୁତ ହି ଭଲ କଥା ସାର୍ କହିଲେ, ଏତେ ସୁନ୍ଦର ଅଫର୍ ରଖିଛନ୍ତି। ତେବେ ଦର୍ଶକମାନଙ୍କ ପାଇଁ ଆପଣ କ'ଣ କହିବାକୁ, କ'ଣ ମେସେଜ ଦେବାକୁ ଚାହିଁବେ ଆଉ ଆପଣଙ୍କର ପ୍ରିୟ କଷ୍ଟମରମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ଫାଷ୍ଟ ତ ମୁଁ କହିବାକୁ ଚାହିଁବି କି ଏ ମଡ଼େଲଟା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଏ ମଡ଼େଲରେ ଆପଣ ଦୁଇଟା ଯାକ ଭ୍ୟାରିଏଣ୍ଟରେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ। ତ ଦୁଇଟା ଯାକ ମଡ଼େଲ ଆପଣ ଯେଉଁଠା ବି ଥାନ୍ତୁ, ଓଡ଼ିଶାର ଇଣ୍ଡିଆ ଭିତରେ ଯେଉଁଠି ବି ଥାନ୍ତୁ, ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ ଆମେ କରେଇ ପାରିବୁ। କେବଳ ରିକ୍ୱାରମେଣ୍ଟ ଅଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କ ସିବିଲ୍ 750 ଥିବା ଦରକାର। ତ ଆମେ ଜିରୋ ଡାଉନ୍ ପେମେଣ୍ଟରେ ଆପଣଙ୍କର କରେଇ ପାରିବୁ। ଦେନ୍ ଯଦି ଆମର ଏଇ ଭିଡ଼ିଓ ଦେଖିକି ଆପଣ ସେୟାର କରୁଛନ୍ତି ଆଉ ଆମ ପାଖରୁ ପରଚେଜ୍ କରୁଛନ୍ତି, ଦେନ୍ ସେ 10ଟା ଗିଫ୍ଟ ବାଦେ ଆଉ ଗୋଟେ ମୋ ତରଫରୁ ସ୍ମାର୍ଟ ୱାଚ୍ ଫ୍ରି ରହିବ ଆପଣଙ୍କୁ।
ଆପଣ ଏହା ଭିତରେ ଏତେ ଭଲ ଅଫର୍ ପ୍ରୋଭାଇଡ଼ କରୁଛନ୍ତି, ତେବେ ନିହାତି ଭାବରେ ଗୋଟେ କଷ୍ଟମର ଆପଣଙ୍କ ସପ୍କୁ ଆସିବାକୁ ବହୁତ ହି ମନ ବଳେଇବ। ଏବଂ ଆପଣଙ୍କ ସପ୍ରେ ଇଜି EMI provide କରୁଛନ୍ତି, ଏଇଟା ଆମେ ଶୁଣିବାକୁ ପାଇଥିଲୁ, ତେବେ ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ବି କହିଲି କି ଏଇଟା ଆମେ ଜିରୋ ଡାଉନ୍ ପେମେଣ୍ଟରେ କରେଇପାରିବୁ, ବଟ୍ ଆପଣ ଗୋଟେ କଷ୍ଟମର ଆଜି ଡେ ବାଇ ଡେ ଲାଇଫ୍ରେ ବହୁତ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ଜାଣିପାରନ୍ତିନି ସେମାନେ। ତ ଆପଣ ଦେଖନ୍ତୁ, ପର୍ ଡେ 120 ଟଙ୍କା ଲେଖା ହିସାବରେ ଆପଣ ଏଇ ଫୋନ୍ କିଣିକି ନେଇପାରିବେ। ପର୍ ଡେ 120 ଟଙ୍କା ଲେଖା ଦେବେ ତ ଆପଣ ଏ ଫୋନ୍କୁ ନେଇପାରିବେ। ଆଉ
କେତେ ମାସ ଦେବେ, ସେ ଭିତରେ କିଛି କନଫ୍ୟୁଜନ ଯଦି ଥିବ କ'ଣ କହିବାକୁ ଚାହିଁବେ?
ଏଇଟା ପର୍ ଡେ 120 ହିସାବରେ ଆପଣଙ୍କୁ 8 ମନ୍ଥସ୍ ଦେବାକୁ ପଡ଼ିବ।
ଆପଣ ଏତେ ଭଲ ଅଫର୍ ରଖିଛନ୍ତି ଯେହେତୁ, ଯଦି ଜଣେ ଦର୍ଶକ ଦେଖୁଥିବ, ସେ ଆପଣଙ୍କର କଷ୍ଟମର ହେବା ପାଇଁ ନିହାତି ଭାବରେ ଚାହିଁବ, ତେବେ ତାଙ୍କ ପାଇଁ ଲୋକେସନଟି କ'ଣ ରହିବ ଆପଣ ଟିକେ ସେୟାର କଲେ ବହୁତ ହି ଭଲ ହେବ।
ତ ଆମର ଖୋର୍ଦ୍ଧାରେ ସପ୍ ଅଛି, ଖୋର୍ଦ୍ଧା ଫରେଷ୍ଟ କଲୋନୀ ଆଉ State Bank Square, old hospital and new bus stand, ଚାରିଟା ଜାଗାରେ ଆମ ଷ୍ଟୋର୍ ଅଛି। ତ ଆପଣ ଯେକୌଣସି ଷ୍ଟୋରକୁ ଆମର ଆସିବେ, ଏଇ ଷ୍ଟୋରରୁ ଆପଣ ପରଚେସ୍ କଲେ ଏ ସବୁ ବେନିଫିଟ୍ସ ପାଇନେବେ। ଦେନ୍ ଆଉ ଗୋଟେ ବି ଆପଣଙ୍କୁ କହୁଛି, 1 ତାରିଖରେ ଆମର ସେଲ୍ ଷ୍ଟାର୍ଟ ଅଛି V40eର, ବଟ୍ ଗୋଟେ ସରପ୍ରାଇଜ୍ ଅଛି ଆମ କଷ୍ଟମରମାନଙ୍କ ପାଇଁ, କାରଣ 1 ତାରିଖରୁ ଆପଣ ଜାଣିଛନ୍ତି ପୂଜା ଷ୍ଟାର୍ଟ ହେଉଛି। ତ ସେଟା ଗୋଟେ ସରପ୍ରାଇଜ୍ ଅଛି, ଆଉ ସେ ସରପ୍ରାଇଜ୍ ମୁଁ ପୁଣି ଏଗେନ୍ ଏଇ PPL ନ୍ୟୁଜ୍ରେ ଜଣେଇବି ଆପଣଙ୍କୁ। ଯେଉଁମାନେ ବି ପ୍ରି ବୁକିଂ କରୁଛନ୍ତି, ଯଦି ସେମାନେ ଆମକୁ କଣ୍ଟାକ୍ଟ କରିବେ ବି ଜାଣିପାରିବେ। ବହୁତ ହି ବଡ଼ ସରପ୍ରାଇଜ୍ ଅଛି
ତ ସାର୍, ଏଇଟା ସରପ୍ରାଇଜ ହିଁ ସରପ୍ରାଇଜ ରଖିଦେଲେ, ଆପଣମାନେ କଣ୍ଟାକ୍ଟ କଲେ ହିଁ ଜାଣିପାରିବେ ସରପ୍ରାଇଜ କ'ଣ। ତେବେ ସାର୍ ଆମକୁ ବି କହିଲେନି, ସେଇଦିନ ହିଁ ଆମେ ଆପଣଙ୍କୁ ଜଣେଇବୁ, କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର ଜାଣିବାକୁ ଇଚ୍ଛା ଥିବ, ତେବେ ନିହାତି ଭାବରେ ଆମ ସ୍କ୍ରିନ୍ରେ ପ୍ଲେ ହେଉଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନାଇଁ କ'ଣ ସାର୍?
ନିହାତି ଭାବରେ। ତାପରେ ବି ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେଉଁ ଆମର ଚାଲିଛି ଏବେ କିଛି ଅଫର୍ ମାର୍କେଟରେ କି ବିଗ୍ ବିଲିୟନ୍ ଚାଲିଛି କି ଅନଲାଇନ୍ ପ୍ରାଇସ୍ ଚାଲିଛି, ତ 100% ଆପଣ ଏଠି ଅନଲାଇନ୍ ପ୍ରାଇସ୍ଠୁ ଭଲ ପ୍ରାଇସ୍ରେ, କମ୍ ପ୍ରାଇସ୍ରେ ପାଇବେ, ଆଉ ଭଲ ଇଜି EMI benefits ବି ପାଇବେ। ଆଉ ସବୁଠୁ ଗୋଟେ ବେଷ୍ଟ ଜିନିଷ ହେଉଛି, ଆପଣ ଯେକୌଣସି କ୍ରେଡ଼ିଟ୍ କାର୍ଡ଼ ଧରିକି ଆସିବେ, ଆପଣ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇବେ।
ଆଚ୍ଛା, ଏତେ ଭଲ ଡିସକାଉଣ୍ଟ, ଏତେ ଭଲ ଅଫର୍ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣମାନଙ୍କ ମନରେ ଗୋଟେ ଫୋନ୍ଟି କିଣିବାର ଅଛି, ତେବେ ନିହାତି ଭାବରେ ପର୍ ଡେ ବେସିସ୍ରେ ଆପଣ 120 ଟଙ୍କା ଦେଇକି ଫୋନ୍ଟି ପରଚେଜ୍ କରନ୍ତୁ ଏବଂ ଓମ୍ ମା ଟ୍ରେଡର୍ସରୁ ବହୁତ ସାରା ଗିଫ୍ଟ ନେଇକି ଯାଆନ୍ତୁ। ଗିଫ୍ଟ ବାବଦରେ ଆପଣଙ୍କୁ କହିଲି, ମାତ୍ର 10ଟି ଗିଫ୍ଟ ପାଇପାରିବେ। ମାତ୍ର ତ ନୁହେଁ, ବହୁତ ସାରା ହେଇଗଲାଣି। 10ଟି ଗିଫ୍ଟ ପାଇବେ ମାନେ ବହୁତ କଥା। ତେବେ ସେଇ 10ଟି ଗିଫ୍ଟ କ'ଣ କ'ଣ ପାଇବେ ସାର୍, ସେ ବିଷୟରେ କ'ଣ କହିବେ?
ନିହାତି। ତ 10ଟା ଗିଫ୍ଟ ଭିତରେ ଆମର ଫାଷ୍ଟ ରହୁଛି ସ୍ମାର୍ଟ ୱାଚ୍ ଗୋଟେ ରହୁଛି, ଦେନ୍ ଗ୍ରାଇଣ୍ଡର ଗୋଟେ ରହୁଛି, ଦେନ୍ ଓପୋର ବଡ୍ସ ଗୋଟେ ରହୁଛି, ଟ୍ରାଇପଡ଼ ଗୋଟେ ରହିବ, ନେକ୍ ବ୍ୟାଣ୍ଡ ଗୋଟେ ରହିବ ଆଣ୍ଡ ମୋବାଇଲ ଆକ୍ସେସରିଜ୍ ସବୁ ରହିବ ତା ସହିତ ଇନକ୍ଲୁଡ଼ିଂ। ଆଉ ଗୋଟେ ନେକ୍ସଟ ଜିନିଷ ମୁଁ ଯେଉଁଟା କହିଥିଲି ଆପଣଙ୍କୁ, ଏ ଭିଡ଼ିଓକୁ ଯେତେ ଜଣ ବି ସେୟାର କରିଥିବେ, ମୁଁ ମୋ ତରଫରୁ ଏକ୍ସଟ୍ରା ଆଉ ଗୋଟେ ୱାଚ୍ ତାଙ୍କୁ ଦେବି। ଯଦି ଆପଣ ପରଚେସ୍ କରିବାକୁ ଆସନ୍ତି, ଆପଣଙ୍କ ସହିତ 5 ଜଣ ବି ଆସିଛନ୍ତି, 5 ଜଣ ଯଦି ସେୟାର କରିଛନ୍ତି ଏ ଭିଡ଼ିଓ, ମୁଁ 5ଟା ପୁଣି ଏକ୍ସଟ୍ରା ୱାଚ୍ ଦେବି।
ୱାଓ, ଆପଣମାନେ ଶୁଣିଲେ, ମୁଁ ଆଉ କିଛି କହିବିନି। ମୁଁ ତ ପୁରା ଅବାକ ହେଇଗଲିଣି ଏତେ ସାରା ଗିଫ୍ଟ ମାନେ ଭାବିକି। ସାର୍ ତ କହିଲେ, ମୁଁ ଭାବିକି ଅବାକ ହେଇଗଲିଣି। ନିହାତି ଭାବରେ ଆପଣମାନେ ଯଦି ପରଚେଜ୍ କରିବେ, ଭାବନ୍ତୁ ଆପଣ କେତେ ପୁରା ଗିଫ୍ଟ ହିଁ ଗିଫ୍ଟ ନେଇକି ଚାଲିବେ। ତେବେ ନିହାତି ଭାବରେ ଏତେ ସୁନ୍ଦର ଅଫରକୁ ହାତଛଡ଼ା କରନ୍ତୁ ନାହିଁ। ଆସନ୍ତୁ, ସପ୍କୁ ଭିଜିଟ୍ କରନ୍ତୁ ଏବଂ ଆମ ସ୍କ୍ରିନ୍ରେ ପ୍ଲେ ହେଉଥିବା ନମ୍ବରରେ କଣ୍ଟାକ୍ଟ କରିକି ପ୍ରି ବୁକ୍ କରନ୍ତୁ। ଏବଂ ସେଲ୍ ଷ୍ଟାର୍ଟ ହେବାକୁ ଯାଉଛି 1 ତାରିଖରେ, ଅକ୍ଟୋବର 1 ତାରିଖରେ। ନିହାତି ଭାବରେ ଆପଣମାନଙ୍କର ଫୋନ୍କୁ ଭଲ ଭ୍ୟାରିଏଣ୍ଟ ଆଣ୍ଡ ଯେଉଁ କଲର୍ ଚାହିଁବେ, ଆପଣ ସେଇ କଲର୍ର ପରଚେଜ୍ କରିକି ନେଇପାରିବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମାନସୀଙ୍କ ରିପୋର୍ଟ, PPL Odia.